ଜଣେ ଦରିଦ୍ର ଶଯ୍ୟାଶାୟୀ ରୋଗୀ ଡାକ୍ତରଙ୍କୁ କହିଲା, ଆଜ୍ଞା, ଆପଣ ଦିନ ରାତି ଭୁଲି ନିଜ ସୁଖ ସ୍ୱାଚ୍ଛନ୍ଦ୍ୟକୁ ପଛରେ ପକାଇ କାହିଁକି ରୋଗୀ ସେବା କରୁଛନ୍ତି? ତାହା ପୁଣି ଦରିଦ୍ର ରୋଗୀଙ୍କର ସେବା, ଯେଉଁମାନଙ୍କ ଠାରୁ କିଛି ମିଳିବାର ନଥାଏ। ଡାକ୍ତର ହସିଲେ ଓ କହିଲେ, କିଛି ମିଳେ ନାହିଁ ବୋଲି କହିଲା କିଏ? ମୋ କାମରୁ ଅନେକ କିଛି ମୁଁ ପାଏ। ଏଥିରୁ ମୁଁ ଯେଉଁ ଆନନ୍ଦ ପାଏ, ତାର କୌଣସି ମୂଲ୍ୟାୟନ କରାଯାଇ ପାରିବ ନାହିଁ। ରୋଗୀ ପଚାରିଲା, ଆପଣ ନିଶ୍ଚୟ ଈଶ୍ୱର ବିଶ୍ୱାସୀ ହୋଇଥିବେ, କାରଣ ଈଶ୍ୱର ବିଶ୍ୱାସୀ ଲୋକେ କେବଳ ଏମିତି ପୁଣ୍ୟାତ୍ମା ହୋଇପାରିବେ। ଡାକ୍ତର କହିଲେ, ମୁଁ ଈଶ୍ୱରଙ୍କୁ ବିଶ୍ୱାସ କରେ କି ନାହିଁ ତାହା ଜାଣେ ନା, କିନ୍ତୁ ଯାହା କିଛି ଈଶ୍ୱରୀୟ ତାକୁ ବିଶ୍ୱାସ କରେ। ପୁଣ୍ୟ ଲାଭର ମୋର କୌଣସି ଇଚ୍ଛା ନାହିଁ, କେବଳ ଆନନ୍ଦ ଲାଭ କରିବା ଲାଗି ମୁଁ ଏହା କରେ। ରୋଗୀ ପଚାରିଲା, ଆଜ୍ଞା, ଆପଣ ପ୍ରାର୍ଥନା କରନ୍ତି? ଡାକ୍ତର କହିଲେ, ପ୍ରାର୍ଥନା କରିବା ଲାଗି ମୁଁ ସମୟ ପାଏନା ବନ୍ଧୁ। ମୋ କାମଟି ପ୍ରାର୍ଥନା ବୋଲି ମୁଁ ଭାବେ। ତାପରେ ଡାକ୍ତର କହିଲେ, ସ୍ୱର୍ଗ କିଏ ଦେଖିଛି? ମୃତ୍ୟୁ ପରେ କ'ଣ ହୁଏ ତାହା କିଏ ଜାଣିଛି? ପୁଣ୍ୟ ଅର୍ଜନ କରି ସ୍ୱର୍ଗକୁ ଯିବାର ଅଭିଳାଷ ମୋର ନାହିଁ। ତେବେ ଏତିକି କହିବି, ସ୍ୱର୍ଗଟି ଯେମିତି ସ୍ଥାନ ବୋଲି ଆମେ ଭାବୁ, ସେମିତି ସ୍ଥାନଟିଏ କେମିତି ଏ ପୃଥିବୀରେ ତିଆରି କରିହେବ, ସେହି ପ୍ରଚେଷ୍ଟାରେ ମୁଁ ରହିଛି। ତୁମ ଜୀବନରେ ଯଦି ଟିକିଏ ସ୍ୱର୍ଗ ମୁଁ ତିଆରି କରିପାରିଲି, ତେବେ ମୋର କର୍ତ୍ତବ୍ୟ ମୁଁ କରିପାରିଲି ବୋଲି ଜାଣିବି।